ଡକ୍ଟର ଉମାକାନ୍ତ ବାସ୍କେ।
ସାର୍, କ'ଣ କହିବେ, ଏ ଯେଉଁ ଅଭିଯୋଗ ଆସିଛି ଆପଣ ମିସବିହେଭ୍ କରୁଛନ୍ତି ପେସେଣ୍ଟକୁ, ତାଙ୍କ ଅନ୍ୟ ରୋଗୀଙ୍କୁ ପିଟା ମରା ସାର୍ ହେଇଛି, କ'ଣ କହିବେ?
ଶୁଣନ୍ତୁ, 11:45 ବେଳେ ଗୋଟେ ଫିମେଲ୍ ACR patient ଆସିଲା। ତ ମୁଁ ତାକୁ ଯାହା ଟ୍ରିଟମେଣ୍ଟ ଦେବା କଥା ଦେଲି ଏବଂ ତାର 20 ମିନିଟ୍ ପରେ ସେ ପେସେଣ୍ଟର ତା ଶାଶୁ ଏବଂ ତା ହଜବେଣ୍ଡ ଆସିଲେ ଏବଂ ମୋତେ କହିଲେ, ତା ଶାଶୁ ମୋତେ କହିଲା ଯେ ଆପଣ ପେସେଣ୍ଟକୁ ଦେଖିକି ଟ୍ରିଟମେଣ୍ଟ କରିଛନ୍ତି ନା ନ ଦେଖିକି ଟ୍ରିଟମେଣ୍ଟ କରିଛନ୍ତି? ସେ ଯେତେବେଳେ ମୋତେ ଏମିତି କହିଲେ, ମୁଁ କହିଲି କ'ଣ ଅସୁବିଧା ହେଲା ପେସେଣ୍ଟର, କ'ଣ ଅସୁବିଧା ହେଲା? ନା, ପେସେଣ୍ଟ ସେ ଶୋଇକି ରହୁଛି। ମୁଁ କହିଲି, ତାପରେ କିଛି ସମୟ ପରେ, ହଁ, ଫାଷ୍ଟ ତା ଶାଶୁ ଆସିଲା, ତାପରେ କିଛି ସମୟ ପରେ ସେ ତା ହଜବେଣ୍ଡ ଆସିଲା। ଆସିକି କହିଲେ ଆପଣ ପେସେଣ୍ଟକୁ କିଛି ଦେଖିନାହାନ୍ତି। ମୁଁ କହିଲି ଦେଖିନି କ'ଣ? ତାପରେ ବିପି ଦେଖିଲି, ପଲ୍ସ ଦେଖିଲି। ଆପଣ କ'ଣ କହୁଛ ଯେ କିଛି ଦେଖିନି ବୋଲି କ'ଣ କହୁଛ? ଆଉ ଯଦି କିଛି ଅସୁବିଧା ହେଉଛି ତୁମକୁ ଆମେ ରେଫର କରିଦେବୁ, ହାୟର ସେଣ୍ଟରକୁ ରେଫର କରିଦେବୁ। ତ ସେତିକି ଭିତରେ ସେ ତାର ହେଉଛି ମୋବାଇଲ ପକେଟରୁ କାଢ଼ିଲା, ଦେଇକି ମୋର ଭିଡ଼ିଓ କରୁଥିଲା। ଆଉ ଯେତେବେଳେ ମୁଁ ତାକୁ ମୋର ଯେତେବେଳେ ଭିଡ଼ିଓ କରୁଥିଲା, ମୁଁ ତାକୁ ଫାଷ୍ଟ ମନା କଲି। ମୁଁ କହିଲି ଦେଖ, ଏଠି ଡ୍ୟୁଟି ରୁମ୍ଟା ଯେହେତୁ ସେନ୍ସିଟିଭ୍ ଜାଗା, ଏଠି ସେମିତି ଭିଡ଼ିଓ କରନି। ତାପରେ ତଥାପି ସେ ନ ଶୁଣିଲା ପରେ ତା ମୋବାଇଲଟାକୁ ଛଡ଼େଇ ନେଲି। ଏତିକି ହେଉଛି ଘଟଣା। ଆଉ ସେ ହଁ।
କୌଣସି ସାର୍ ପିଟାମରା?
ନା, ପିଟାମରା କୌଣସି ହେଇନି। ଆମର ସବୁ ଅଲଗା ଷ୍ଟାଫ୍ ମାନେ ବି ସେଠି ଥିଲେ, ଯେଉଁମାନେ ସବୁ ଅନ୍ ଡ୍ୟୁଟି ଷ୍ଟାଫ୍ ସବୁ ଥିଲେ ସେଠି।
ସେ ସିଧା ସିଧା ଅଭିଯୋଗ ଆଣୁଛନ୍ତି ଆପଣ ତାଙ୍କୁ ପିଟିଛନ୍ତି, ତାଙ୍କ ହାତ ଛିଡି ଯାଇଛି, ସାର୍ଟ ଛିଡି
ନା, ଶୁଣନ୍ତୁ, ଲୋକ ତାଙ୍କର ଅଭିଯୋଗ, ତାଙ୍କର ଲୋକ ତାଙ୍କର ଯେ ଯାହା ଅଭିଯୋଗ ଯେ ଯାହା ଦେବେ, କିନ୍ତୁ ଯୋଉଟା ସତ ମୁଁ ସେଇଟା କହୁଛି।
ସିସିଟିଭି ତ ଲାଗିଛି?
ହଁ, CCTV ଲାଗିଛି। ଆମର ସବୁ ରୁମ୍ରେ ଆମର CCTV ଲାଗିଛି। କିନ୍ତୁ କଥା ହେଉଛି ସେଇ ଯୋଉ ମୋବାଇଲଟା ତାର ଛଡ଼େଇ ନେଲି, ତାପରେ ସେ ମୋବାଇଲ ମାଗୁଥିଲା। ମୁଁ କହିଲି ହଁ, ମୋବାଇଲ ଦିଆଯିବ। ସେ ଆମ ସିକ୍ୟୁରିଟି।
ଅମ୍ବିକା ବେହେରା।
କ'ଣ ହେଇଛି ଘଟଣା?
ଘଟଣା ହେଇଛି, ବୋଉଟାର ମୋର ସେନ୍ସ ନାହିଁ, 3 ଦିନ ହେଲାଣି ସେନ୍ସ ନଥିଲା। ଆଜି ମୋ ପୁଅ, ମୁଁ କଟକ ଯାଇଥିବାରୁ ମୋ ପୁଅ ଘିନିକି ଆସିଛି କପ୍ତିପଦା ମେଡ଼ିକାଲକୁ। ଯେ ମୁଁ କଟକରୁ ଆସିକି ଡକ୍ଟରକୁ ପଚାରିନି, ମୁଁ ସାର୍ ବୋଉଟାକୁ ଟ୍ରିଟମେଣ୍ଟ କରିଛନ୍ତି କିଭଳି, କାହିଁ ସେନ୍ସ ତ ଏପର୍ଯ୍ୟନ୍ତ ଆସୁନି। ଡକ୍ଟର ସେଠି କହିଲେ ମୋତେ କ'ଣ କହିଲେ, ଆମେ ଡକ୍ଟର ନା ତୁମ ଡକ୍ଟର? ମୁଁ କହିଲି ଠିକ୍ ଅଛି ସାର୍, ଆଉ ତାକୁ ଟିକେ ଦେଖେଇ ଟ୍ରିଟମେଣ୍ଟ କରନ୍ତୁ। ସେ କହିଲେ, ମୋତେ ଖରାପ ବ୍ୟବହାର ବହୁତ କଲେ। କଲା ପରେ ମୋ ପୁଅ ନ ସହିପାରିବାରୁ ଯେ ମୋବାଇଲଟା କାଢ଼ୁଥିଲା ଭିଡ଼ିଓ କରିବା ପାଇଁ, ସେ ମୋବାଇଲ ଛଡ଼େଇ ନେଇକି ମୋ ପୁଅକୁ କାନ୍ଧରେ ଧସକା ଧୁସକି ଟଣା ଟୁଣି ପିଟାମରା କରିକି ତା ହାତ ଛିଡ଼େଇ ଦେଇଛନ୍ତି, ତା ସାର୍ଟ ବି ଚିରି ଦେଇଛନ୍ତି, ବେକକୁ ତଣ୍ଟିଆ ଚିପା ଦଉଥିଲେ।
କିଏ ପିଟିଲା?
ସେଇ ଡକ୍ଟର ଦି ଜଣ, ଜଣେ ବାସ୍କେ ସାର୍ ଆଉ ଜଣେ ସେ ସାର୍ଙ୍କ ନାଁ ମୁଁ ଜାଣି।
ଦିବ୍ୟରଞ୍ଜନ ବେହେରା।
କ'ଣ ହେଲା ଘଟଣା?
ମୋ ସ୍ତ୍ରୀଙ୍କୁ ହସ୍ପିଟାଲ ନେଇକି ଆସିଥିଲି ଟ୍ରିଟମେଣ୍ଟ କରିବା ପାଇଁ। ମା ଯେତେବେଳେ ପଚାରିଲେ ଯାଇକି ଠିକ୍ ଟ୍ରିଟମେଣ୍ଟ କରୁଛନ୍ତି ନାହିଁ, ସେଥିପାଇଁ ଯୁକ୍ତିତର୍କ କଲେ। ଯୁକ୍ତିତର୍କ କରିବା ଭିତରେ ମୁଁ ସହିପାରିଲିନି। ଯେତେବେଳେ ମୁଁ ତାଙ୍କୁ ପଚାରିଲି ନା, ମୁଁ ମୋବାଇଲ ଖୋଲିକି ଦେଖିଲି ଯେ ଭିଡ଼ିଓ କଲି, ଯେତେବେଳେ ମୋ ମୋବାଇଲ ଛଡ଼େଇ ନେଇକି ମୋତେ ମାରା ପିଟାପିଟି କରିଛନ୍ତି।
କିଏ ମୋବାଇଲ ଛଡ଼େଇ?
ସେ ଡକ୍ଟର ନେଇଗଲେ, ଡକ୍ଟର ଛଡ଼େଇ ନେଇଗଲେ। ଆମେ ତାପରେ ଗଲେ ଥାନାକୁ। ଥାନାରୁ କମ୍ପ୍ଲେନ୍ ଦେଇକି ଆସିଲା ପରେ ସେଠି ଅଫିସରେ ଡାକିକି କହିଲେ ଯେ ତମେ ଯଦି କେସ୍ ମେସ୍ କରିବ ତାହେଲେ ଆମେ ହସ୍ପିଟାଲର ସବୁ କର୍ମଚାରୀମାନେ ଆମେ ସମସ୍ତେ ତମ ନାଁରେ କେସ୍ କରିବୁ, 3 ବର୍ଷ ନୋ ୱାରେଣ୍ଟି ରହିବୁ ତୁ।
ଆଚ୍ଛା, କ'ଣ ମିସବିହେଭ୍ କଲେ ଆପଣଙ୍କ ମାଆକୁ?
ମିଶୁ ମାନେ ସେଠି ଯେତେବେଳେ ସେ ଯେ କହିଲେନି ନା ପେସେଣ୍ଟ ଟ୍ରିଟମେଣ୍ଟ ଠିକ୍ କରୁଛନ୍ତି ନା ସେମିତି ସାଲାଇନ୍ ଖେଣି ଦେଇଛନ୍ତି, ସେତିକି କଥା ନାଇଁ। ଡକ୍ଟର କହିଲେ ଆମେ ଡକ୍ଟର ନା ତମେ ଡକ୍ଟର, ଏଇ କଥା କହିଲେ। ତାପରେ ଯଦି ଗରମ ଗରମ ଖାଇ ଯେତେବେଳେ କହିଲେ, ମୁଁ ସେଠି କହିଲି।
ମୋବାଇଲ?
ହଁ, ମୋବାଇଲ।
କ'ଣ କଲେ ମୋବାଇଲ?
ମୋବାଇଲଟା ଛଡ଼େଇ ନେଇଗଲେ। ମୋବାଇଲ ଛଡ଼େଇ ନେଇଗଲା ପରେ ମୋତେ ସେ ଭିତରେ ପିଟାପୁଟି କଲେ। ପିଟାପୁଟି କଲା ପରେ ମୁଁ ଥାନାକୁ ଗଲି।